ସେଇ ଯୋଉ ମେଡିସିନଟା ଟିକେ ଦିଅ, ସେ ମେଡିସିନଟା ସେଟା କେତେ ଦିନ ପାଇଁ ଲେଖା ହେଇଛି? ସେଟା 15 ଦିନ ପାଇଁ। ତମେ କଣ କର?
ଆସିନି ତ ମାସେ ପରେ ଆସିବ, 15 ଦିନ ପରେ।
କାଲି ଯେଉଁ ପିଲାଟା ନିରୁଦ୍ଦିଷ୍ଟ ହେଇଥିଲା, ସେଟା ରାତି ସାରା ଆମେ ବି ଖୋଜିଛୁ। ଆମେ ମୃତ୍ୟୁଞ୍ଜୟ ସାର୍ ଆଉ ମୁଁ ଯାଇକି ନର୍ସିଂହୋମ୍ ଗୁଡ଼ା ଦେଖିଲୁ, ଆଉ ତାପରେ ଆମେ ପୋଲିସକୁ କହିଲୁ। ପୋଲିସ ତାର ସିସିଟିଭି, ଗୋଟେ କେଉଁ ମେଡ଼ିସିନ ଷ୍ଟୋରର ସିସିଟିଭିରୁ ସେ ପାଇଲା, ଗୋଟେ ଲୋକ କ'ଣ ପିଲାଟେ ଧରିକି ଇତସ୍ତତ ହେଉଥିଲା ଆଉ ଫୋନ୍ କରୁଥିଲା। ସେଇ ଫୋନ୍ରୁ ରେକର୍ଡ଼ିଂରୁ ସେ ପାଇଲେ। ପାଇକି ଆମେ ଯାହା ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି ଜାଣିଛି, ହାତିଆଗଣ୍ଡ ପାଖକୁ ଯାଇକି ହାତିଆଗଣ୍ଡରେ ସେ ପିଲାଟା ଥିଲା। ସେ ପିଲାକୁ କାଲି ରାତିରେ ସେମାନେ ଧରିକି ଆସିଛନ୍ତି ଆଉ ସେ ପିଲାଟା ବର୍ତ୍ତମାନ ଏସ୍ଏନ୍ସିରେ ଭଲ ଅଛି। ପିଲା କଣ୍ଡିସନ ଆମେ ଦେଖିକି, କାରଣ ପିଲାଟା ଏଠୁ ମାଠୁ କ୍ଷୀର ଫିର ନ ଖାଇକି ତ ଯାଇଥିଲା ଭାରି, ତେଣୁ ପିଲା କଣ୍ଡିସନ ଟିକେ ଷ୍ଟେବଲ ହେଲେ ଆମେ ଦେଇଦେବୁ, ହ୍ୟାଣ୍ଡ ଓଭର କରିବୁ। ନା, ଏଇଟା ତ ନିଶ୍ଚୟ, ଏଇଟା ଗୋଟେ ନିଶ୍ଚୟ, ମାନେ କେବେ ବାଲେଶ୍ୱର ହସ୍ପିଟାଲ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ସେଇଥିପାଇଁ ଆମେ ଆମର ଯେଉଁ ସିସିଟିଭି ଖରାପ ଅଛି, ସେଥିପାଇଁ ଆମେ କଲେକ୍ଟରଙ୍କ ପରମିସନ ନେଇଯାଇଛୁ। କଲେକ୍ଟର କହିଛନ୍ତି 15 ଦିନ ଭିତରେ ଆମେ ସବୁତକ ସିସିଟିଭି, ଆଜି ବି ମିଟିଂ ଚାଲିଥିଲା, ସବୁତକ 15 ଦିନ ଭିତରେ ସିସିଟିଭିଟା ଠିକ୍ କରିଦେବୁ। ତା ସହିତ ଆମେ ସିକ୍ୟୁରିଟିକୁ ଆହୁରି ଟାଇଟ୍ କରିବୁ। ନା, ସେମିତି ଆମେ ବର୍ତ୍ତମାନ ସୁଦ୍ଧା ତ ସେମିତି ନଥିଲା, ଆମେ କହିପାରିବୁନି। ତଥାପି ଆମେ ଆହୁରି ସଜାଗ ହେଇଯିବୁ। ଆଉ ସିସିଟିଭି ଥିଲେ ଆମେ ସେଇଠୁ ପାଇଯାଇଥାନ୍ତୁ, ଫୁଟେଜଟା ସେଇଠୁ ପାଇଯାଇଥାନ୍ତୁ, କିଏ ନେଲା, କେତେବେଳେ ନେଲା। ହଁ। ନା, ସିସିଟିଭି 15 ଦିନ ଭିତରେ ଆପଣ ଦେଖିବେ, 15 ଦିନ ଭିତରେ ପୁରା ରେଡି ହେଇଯିବ। ଆମେ ଆଜି ଟେଣ୍ଡର କରିଦେଉଛୁ, ସେ ସବୁ ଜଣେ ଆସିକି ଦେଖିକି।
କିଛି ଆକ୍ସନ ନିଆହବ କି କାହା ପ୍ରତି?
ନା, ସେଥିପାଇଁ ଆମେ ଗୋଟେ କମିଟି କରିଛୁ। ସେ କମିଟିରେ ଡକ୍ଟର ସଞ୍ଜୀବ ପ୍ରଧାନ ଅଛନ୍ତି ଆଉ ଜଣେ ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ଅଛନ୍ତି। ସେମାନେ ଏଇଟା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, କାହିଁକି କୋଉ ପାଇଁ ପିଲାଟା ଗଲା, ସେ ନେଇକି ଗଲା।